ମେ ୧୪ରେ ଓପିଏସ୍ସି ପରିଚାଳିତ ଓସିଏସ୍ ଆନଥ୍ରୋପୋଲୋଜି ପରୀକ୍ଷା ସାନି ପରୀକ୍ଷା ନେଇ ଓପିଏସ୍ସି ପକ୍ଷରୁ ସାନି ବିଜ୍ଞପ୍ତି ଜାରି କରାଯାଇଛି। ଉଭୟ ପ୍ରଥମ ଓ ଦ୍ୱିତୀୟ ପେପର ପରୀକ୍ଷା ହେବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପ୍ରଥମ ପେପର ପ୍ରଶ୍ନ ଦ୍ୱିତୀୟରେ ଏବଂ ଦ୍ୱିତୀୟ ପେପର ପ୍ରଶ୍ନ ପ୍ରଥମରେ ପଡ଼ିଥିଲା। ଆନଥ୍ରୋପୋଲୋଜି ଅପ୍ସନାଲ ଥିବା ପରୀକ୍ଷାର୍ଥୀ ନେଇ ଅସନ୍ତୋଷ ଝାଡ଼ିଥିଲେ। ପରବର୍ତ୍ତୀ ସମୟରେ ଅନେକ ଅସନ୍ତୋଷ ମଧ୍ୟ ସେମାନେ ଝାଡ଼ିଥିଲେ ପରୀକ୍ଷାର୍ଥୀମାନେ ଏବଂ ଓପିଏସ୍ସିରେ ଯାଇକି ଦେଖା ମଧ୍ୟ କରିଥିଲେ। ଏନେଇ ସେମାନେ ନିହାତି ଭାବରେ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଏ ପରୀକ୍ଷାର୍ଥୀମାନଙ୍କର ଅସନ୍ତୋଷ ରହିଥିଲା କେଉଁଭଳି ଭାବରେ ଏ ପରୀକ୍ଷା ଆଉ ଥରେ କରାଯାଉ ବୋଲି, ଆଉ ବର୍ତ୍ତମାନ ସମୟରେ ଏ ସାନି ବିଜ୍ଞପ୍ତି ସାମ୍ନାକୁ ଆସୁଛି।
ନିହାତି ଆପଣ ଦେଖନ୍ତୁ ଦୁର୍ଗା, ଯେ ଗତ 27 ତାରିଖରେ ଆପଣ ଜାଣିଥିବେ ପ୍ରଥମେ ଓଟିଭିରେ ଏଇ ଖବର ପ୍ରସାରଣ ହେଇଥିଲା। ଆପଣ ଦେଖୁଥିବେ ଯେ ଯୋଉମାନେ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଥିଲେ ସେମାନେ ଆନ୍ଥ୍ରୋପୋଲୋଜିର ଫାର୍ଷ୍ଟ ପେପର ଏବଂ ପେପର 1 ଏବଂ ସେକେଣ୍ଡ ସିଟିଂରେ ପେପର 2, ଏଇ ଯୋଉ ଦୁଇଟି ପରୀକ୍ଷା ଦେଇଥିଲେ ଆର କୋଶ୍ଚିନ୍ ଅଦଳ ବଦଳ ହେଇଥିଲା। ଏଥିପାଇଁ ଯେ ଯେତେବେଳେ ଫାର୍ଷ୍ଟ ସିଟିଂରେ ସିଟିଂ 2 ର କୋଶ୍ଚିନ୍ ଆସିଥିଲା ଏବଂ ସିଟିଂ 2 ରେ କୋଶ୍ଚିନ୍ ସିଟିଂ 1 ର କୋଶ୍ଚିନ୍ ଆନ୍ଥ୍ରୋପୋଲୋଜି ଆସିଥିଲା, ଯାହାକୁ ନେଇକି ପରୀକ୍ଷାର୍ଥୀ ମାନେ ଦ୍ୱନ୍ଦ୍ୱରେ ପଡିଥିଲେ। ସେମାନେ ଆପତ୍ତି ଉଠେଇଥିଲେ, ଅସନ୍ତୋଷ ମଧ୍ୟ ଝାଡ଼ିଥିଲେ ଓପିଏସ୍ସି ବିରୁଦ୍ଧରେ। ଏବଂ ବଡ କଥା ହଉଛି ଆପଣ ଦେଖିଥିବେ ଯେମିତି କହିଲେ ଯେ ଓଡିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ ଏଭଳି ଏକ ଗୁରୁତର ତ୍ରୁଟି ଇଏ ବୋଧହୁଏ ଏକ ପ୍ରଥମ ଘଟଣା କହିଲେ କିଛି ଭୁଲ ହେବ ନାହିଁ। କାରଣ ଆମେ ଦେଖିଛୁ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଇଥାଏ ୟାକୁ ତନ୍ନ ତନ୍ନ କରି ଚେକିଂ କରାଯାଇଥାଏ ଏବଂ କେତେବେଳେ କୋଉ ବୁକଲେଟ ଆସିବ ତାକୁ ଓପିଏସ୍ସି ତର୍ଜମା କରି ସେଇ ଆଧାରରେ ପରୀକ୍ଷା କରିଥାଏ ଏବଂ ଏଥିପାଇଁ ବହୁ ଆଗରୁ ପ୍ରସ୍ତୁତି ମଧ୍ୟ ହୋଇଥାଏ। କିନ୍ତୁ ଏଇ ଯୋଉ ଘଟଣା ଗତ 27 ତାରିଖରେ ଘଟିଲା, ଆପଣ ଦେଖିବେ ଯେ କୋଶ୍ଚିନ୍ ଅଦଳ ବଦଳକୁ ନେଇ ଦ୍ୱନ୍ଦ୍ୱରେ ପଡିଥିଲେ ପରୀକ୍ଷାର୍ଥୀ। ତାପରେ ଆପଣ ଯେମିତି କହୁଥିଲେ କି ସେମାନେ ଅସନ୍ତୋଷ ଝାଡ଼ିବା ସହିତ ଓପିଏସ୍ସିରେ ମଧ୍ୟ କିଛି ପରୀକ୍ଷାର୍ଥୀ ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ତେବେ ବର୍ତ୍ତମାନ ଆପଣ ଦେଖନ୍ତୁ ସେଦିନ ଯାହା ଓପିଏସ୍ସି କହିଥିଲେ ଯେ ଏ ପରୀକ୍ଷା ଆପଣମାନେ ଦେଇ ଚାଲନ୍ତୁ, ପରବର୍ତ୍ତୀ ସମୟରେ ଯାହା କିଛି ନିଷ୍ପତ୍ତି ହେବ। ଏବଂ ଆଜି ଆମେ କହିପାରିବା ଏକ ବଡ ନିଷ୍ପତ୍ତି ଓପିଏସ୍ସି ନେଇଛି, ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଛି ଏବଂ ଆଉ ଥରେ ଆସନ୍ତା 14 ତାରିଖରେ ପରୀକ୍ଷା ହେବା ପାଇଁ ରିସିଡ୍ୟୁଲିଂ କରାଯାଇଛି। ଅର୍ଥାତ୍ ୟାକୁ ପରୀକ୍ଷାର୍ଥୀ ମାନେ ପୁଣି ଥରେ ପରୀକ୍ଷା ଦେବା ପାଇଁ ଯିବେ ଆସନ୍ତା 14 ତାରିଖରେ।
ରଶ୍ମି, କିନ୍ତୁ ଏଠି ଆଉ ଗୋଟେ ବଡ଼ କଥା ଯେ ଆଗକୁ ଏମିତି ଅସୁବିଧା କେମିତି ନ ଉପୁଜିବ, କେମିତି ନ ହେବ, ସେଥିପାଇଁ ଯତ୍ନବାନ ହେବେ ତ ଓପିଏସ୍ସି କର୍ତ୍ତୃପକ୍ଷ?
ନିହାତି ଆପଣ ଏଇ ହଉଛି ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ଓପିଏସ୍ସି ପାଇଁ ଆମେ କହିପାରିବା। କାରଣ ଏଥିରେ ଯୋଉ ଭଳି ଗୁରୁତର ତ୍ରୁଟି ଆସିଲା ଆକୁ ନେଇକିନା ବିଭିନ୍ନ ବର୍ଗରେ ବା ଶିକ୍ଷାବିତ୍ ମାନେ ଆକୁ ନିନ୍ଦା କରିଛନ୍ତି। କାରଣ ଓପିଏସ୍ସି ର ଯୋଉମାନେ ଗୁରୁ ଦାୟିତ୍ୱରେ ଅଛନ୍ତି ବା ଅଧ୍ୟକ୍ଷ ହୁଅନ୍ତୁ ବା ତାଙ୍କ ସେକ୍ରେଟାରୀ ହୁଅନ୍ତୁ, ସେମାନେ କିଭଳି ଭାବରେ ତଳିଆ ଲୋକଙ୍କ ବା ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଦୋଷ ଲଦି ଦେଇ ନିଜେ ଖସିଯିବାକୁ ଚେଷ୍ଟା କରୁଛନ୍ତି। କାରଣ ପରୀକ୍ଷା ଗୋଟେ ଶୃଙ୍ଖଳିତ କରିବା।
ରଶ୍ମି, ବଡ଼ କଥା ହେଉଛି ସେମାନଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ସେଇ କଥା କହିବା ପାଇଁ ଚାହୁଁଛି, କାରଣ ତାଙ୍କର ଯୋଉ କାର୍ଯ୍ୟଶୈଳୀ ବା ସେ ଯୋଉ ଆକୁ ତନ୍ନ ତନ୍ନ କରି ଚେକିଂ କରିବା ଏସବୁ ଦାୟିତ୍ୱ ତାଙ୍କ ଉପରେ, କିନ୍ତୁ ତାହା ନ କରି ଯୋଉଭଳି ଭାବରେ ଅତି ଖାମଖିଆଲି ଢଙ୍ଗରେ ପରୀକ୍ଷା ପରିଚାଳନା କରୁଥିଲେ, ଆକୁ ନେଇକି ଯୋଉଭଳି ଭାବରେ ତ୍ରୁଟି ସାମ୍ନାକୁ ଆସିଥିଲା, ସେଥିପାଇଁ ନିନ୍ଦିତ ହେବାକୁ ପଡିଛି ଓପିଏସ୍ସି କୁ। ତେଣୁ ଏଥିରୁ ଆମେ କହିପାରିବା ହୁଏତ ଭବିଷ୍ୟତରେ ଓପିଏସ୍ସି ଏଭଳି କାର୍ଯ୍ୟ ହୁଏତ ନ କରିପାରେ, ସେଥିପାଇଁ କେତେ ଯତ୍ନବାନ ହଉଛନ୍ତି ତା ଉପରେ ନଜର ରହିଛି। ଏବଂ ବଡ କଥା ହଉଛି ଆପଣ ଦେଖିବେ ଯୋଉ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ରିସିଡ୍ୟୁଲିଂ ହେଇଛି ଆସନ୍ତା 14 ତାରିଖ ଯୋଉ ପରୀକ୍ଷା ହେବା ପାଇଁ ଯୋଉ ଯାଉଛି, ସେଥିରେ ଆପଣ ଦେଖିବେ ଯେ ପୁଣି ଥରେ ସେମାନଙ୍କୁ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ଆହୁରି ଅଧିକ ଘଣ୍ଟାଏ ଲେଖା ଅଧିକ ସମୟ ଦିଆଯାଇଛି, ଅର୍ଥାତ୍ 9ରୁ 1 ଏବଂ ଠିକ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇଛି। ଏବଂ ସାଧାରଣ ପରୀକ୍ଷାର୍ଥୀ ଯୋଉମାନେ ପରୀକ୍ଷା ଦେବେ ସେମାନଙ୍କ ପାଇଁ 9ଟାରୁ 12ଟା ଏବଂ 2ଟାରୁ 5ଟା, ଏମାନେ ଦୁଇଟି ସିଟିଂରେ ଆନ୍ଥ୍ରୋପୋଲୋଜିର ପରୀକ୍ଷାର୍ଥୀ ମାନେ ପୁନର୍ବାର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଏବଂ ଏଇ ଯୋଉ ପ୍ରଭାବ ପଡିବା ପରେ ଆମେ କହିପାରିବା ଓପିଏସ୍ସି କୋଉଠି ନା କୋଉଠି ଯତ୍ନବାନ ହବ, ଭବିଷ୍ୟତରେ ଏଭଳି ଭୁଲ ଯେମିତି ନ କରିବ ସେଥିପାଇଁ ସେମାନେ ଯଥେଷ୍ଟ ସଜାଗ ରହିବା ପାଇଁ ରହିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଏ ବିଜ୍ଞପ୍ତି ନିହାତି ଓପିଏସ୍ସିର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମିରଞ୍ଜନ।